ଘଣ୍ଟାର ଶାନ୍ତି, ପୁଣି ଚାଲିଲା ଘମାଘୋଟ ଲଢ଼େଇ। ଆଫଗାନିସ୍ତାନ ଟ୍ୟାଙ୍କର ଉପରେ ପାକିସ୍ତାନ ମିସାଇଲ ଆକ୍ରମଣ। ଏବେ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଜୋରଦାର ଲଢ଼େଇ ଜାରି ରହିଛି। ପ୍ରଥମେ 60 ଘଣ୍ଟାର ଯୁଦ୍ଧବିରତି ପରେ ଏବେ ପୁଣି ଉଭୟ ଦେଶ ସେନାମାନଙ୍କ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଛି। ପାକିସ୍ତାନ ସେନା ତରଫରୁ ଆଫଗାନିସ୍ତାନର 6ଟି ପୋଷ୍ଟ ଏବଂ ସେଠାରେ ଥିବା ନିୟୋଜିତ ଥିବା ଟ୍ୟାଙ୍କର, ଆଣ୍ଟି ଟ୍ୟାଙ୍କର ମିସାଇଲ ଏବଂ ଡ୍ରୋନ୍କୁ ଟାର୍ଗେଟ କରିଛି। ସେପଟେ ଆଫଗାନିସ୍ତାନ ବି ପାକିସ୍ତାନର ଏକ ପୋଷ୍ଟ ଉପରେ ଡ୍ରୋନ୍ ଆକ୍ରମଣ କରିଥିବାର ଭିଡିଓ ଜାରି କରିଛି। ଆଫଗାନିସ୍ତାନ ଉପରେ ପାକିସ୍ତାନର ପ୍ରଥମ ଆକ୍ରମଣ ଭାରତୀୟ ସମୟ ରାତି 7ଟା 47 ମିନିଟରେ କରାଯାଇଥିଲା। ଏହାପରେ ରାତି 11ଟାରେ ବି ପାକିସ୍ତାନ ସେନା ଆଫଗାନିସ୍ତାନର ପୋଷ୍ଟ ଉପରେ ଆକ୍ରମଣ କରିଥିଲା। ଏହାପରେ ପାକିସ୍ତାନ ସେନା ଡ୍ରୋନ୍ ଆକ୍ରମଣ କରିବା ଆରମ୍ଭ କରିଥିଲା। ଏହାର ପ୍ରତ୍ୟୁତ୍ତରରେ ଆଫଗାନିସ୍ତାନ ସେନା ପାକିସ୍ତାନ ଟ୍ୟାଙ୍କର ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଛି। ଆଫଗାନିସ୍ତାନ ଦ୍ୱାରା ଜାରି କରାଯାଇଥିବା ଭିଡିଓ ଦେଖିବାକୁ ମିଳିଛି କି ଆଫଗାନିସ୍ତାନ ସେନାର ଗାଡ଼ିଗୁଡ଼ିକ ପାକିସ୍ତାନ ସେନା ଆକ୍ରମଣର ଜବାବ ଦେବାକୁ ଖୋସ୍ତସ୍ଥିତ ଗୁଲାମ ଶାହା ସୀମା ଏବଂ କନ୍ଦାହାର ଚମନସ୍ଥିତ ବେଲଦହକ ସୀମା ଆଡ଼େ ଗତି କରୁଛି। ପାକିସ୍ତାନ ସେନା ଆକ୍ରମଣ ପରେ ରାଜଧାନୀ କାବୁଲ ଆକାଶରେ ଅଜ୍ଞାତ ଡ୍ରୋନ୍ ଉଡ଼ୁଥିବାର ଦେଖିବାକୁ ମିଳିଛି। ଏବେ ଏବେ ମିଳିଥିବା ସୂଚନା ମୁତାବକ ପାକିସ୍ତାନ ସେନା ଆଫଗାନିସ୍ତାନ ଏବଂ ପାକିସ୍ତାନ ସୀମା ସ୍ଥିତ ରିହାଇସ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବାକୁ ପରାମର୍ଶ ଦେଉଛି। Bureau report, UBC Odia.